ଖୋଲିଲା କୋଣାର୍କ ମନ୍ଦିର। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ପୁଣି ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ବାତ୍ୟା ଫନି ଯୋଗୁଁ ଗତ 12 ଦିନ ହେବ ମନ୍ଦିର ବନ୍ଦ ରହିଥିଲା। ବାତ୍ୟା ପରେ ମନ୍ଦିର ପରିଦର୍ଶନ କରିଥିଲେ ଏଏସ୍ଆଇ ଡିଜି। ମନ୍ଦିରରେ କୌଣସି କ୍ଷତି ହୋଇନଥିବା ପରିଦର୍ଶନ ପରେ କହିଥିଲେ ଡିଜି। ହେଲେ ଆଲୋକୀକରଣ ପାଇଁ ଆଉ କିଛି ଦିନ ସମୟ ଲାଗିବ ବୋଲି ଏଏସ୍ଆଇ ଡିଜି ସୂଚନା ଦେଇଛନ୍ତି। ବାତ୍ୟା ଫନିରେ କୋଣାର୍କ ମନ୍ଦିର ପରିସରରେ ଥିବା 10ରୁ 12ଟି ଗଛ ନଷ୍ଟ ହୋଇଛି। ମେ 3 ତାରିଖରୁ ବିଦ୍ୟୁତ୍ ସେବା ପହଞ୍ଚି ନଥିବାରୁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ତେଣୁ ଆଜି ମନ୍ଦିର ଭିତରକୁ ପ୍ରବେଶ ପାଇଁ ପର୍ଯ୍ୟଟକଙ୍କ ପାଇଁ ଟୋକନ ବ୍ୟବସ୍ଥା ହୋଇଛି। ମୁଁ ଆଉ ଥରେ କହି ରଖେ, ଖୋଲିଲା କୋଣାର୍କ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ। ଆଜିଠୁ କୋଣାର୍କ ମନ୍ଦିର ଖୋଲିଛି। ମେ 3 ତାରିଖ ଠାରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ରହିଥିଲା ଏବଂ ଆଜି ଖୋଲିଛି। ଯେହେତୁ ଇଣ୍ଟରନେଟ୍ ସୁବିଧା ନାହିଁ, ସେଥିପାଇଁ ଯେଉଁ ପର୍ଯ୍ୟଟକ ଆସିଛନ୍ତି ସେମାନଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ବାତ୍ୟା ଫନି ପ୍ରଭାବରେ କେତୋଟି ଗଛ ଭାଙ୍ଗି ଯାଇଥିବା ଖବର ଦେଇଥିଲେ ବା ସୂଚନା ଦେଇଥିଲେ ଏଏସ୍ଆଇ ଡିଜି।